ପିଲାମାନେ, ପୃଥିବୀ ଘୁରୁଛି ନା ସୂର୍ଯ୍ୟ ଘୁରୁଛି? ପୃଥିବୀ ଘୁରୁଛି ନା ସୂର୍ଯ୍ୟ ଘୁରୁଛି? ପୃଥିବୀ ଘୁରୁଛି। ଆଚ୍ଛା, ପୃଥିବୀ ଯୋଉ ଘୂର୍ଣ୍ଣନ କରୁଛି, ତାକୁ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ନା ନାଇଁ? ଆରେ, ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ନା ନାଇଁ? ସୂର୍ଯ୍ୟଙ୍କ ଚାରିପଟେ ଢଳି ଢଳି ବୁଲୁଛି। କେତେ ଡିଗ୍ରୀ ଢଳିଛି? 23 ଡିଗ୍ରୀ ଅଧେ ଢଳିକି ବୁଲୁଛି। ଆଚ୍ଛା, ପୃଥିବୀ ଯେତେବେଳେ ଢଳିକି ବୁଲୁଛି, ଆମେ ତ ସ୍ଥିର ଭାବରେ ଅଛେ ନା, ଆମେ ଜାଣିପାରୁନେ। କିନ୍ତୁ ଆମ ସାଙ୍ଗରେ ଗଛ, ଲତା, ପାଣି, ପବନ, ବାୟୁମଣ୍ଡଳ, ସାଗର, ମହାସାଗର, ଜୀବଜନ୍ତୁ ସମସ୍ତେ ବୁଲୁଛନ୍ତି, ଯାହାଫଳରେ କି ଆମେ ଜାଣିପାରୁନେ ଯେ ପୃଥିବୀ ବୁଲୁଛି ବୋଲି। ଆମକୁ ଲାଗୁଛି ସୂର୍ଯ୍ୟ ବୁଲୁଛନ୍ତି। ଆମକୁ ଲାଗୁଛି କଣ? ତାକୁ କହନ୍ତି ଆପାରେଣ୍ଟ ମୁଭମେଣ୍ଟ ବା ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି। ଆମେ ବସରେ ଗଲାବେଳେ ଯେମିତି ଲାଗୁଛେ ଯେ ଆମେ ବସରେ ବସିକି ସ୍ଥିର ହେଇକି ଯାଉଛେ, ଗଛ ଗୁଡାକ ସବୁ ପଛକୁ ଯାଉଛନ୍ତି, ଘର ପଛକୁ ଯାଉଛନ୍ତି, ତାକୁ କହନ୍ତି ପ୍ରତୀୟମାନ ଗତି। କାହିଁକିନା ଆମେ ପ୍ରକୃତରେ ବସରେ ବସିକି ଆଗକୁ ଯାଉଛେ। ଯେହେତୁ ଆମେ ବସିଛେ ବସରେ, ଆମେ ଜାଣିପାରୁନେ, ଗୋଟେ ଜାଗାରେ ସ୍ଥିର ହେଇକି ଆମେ ବସିଛେ, ଆମକୁ ଲାଗୁଛି ଗଛ ଘର ସବୁ ପଛକୁ ପଛକୁ ଚାଲୁଛନ୍ତି, ଗତି କରିକି ଯାଉଛନ୍ତି ନା ନାଇଁ? କିନ୍ତୁ ପ୍ରକୃତରେ ଗତି କିଏ କରୁଛି? ଆମେ ଗତି କରୁଛେ। ସେମିତି ତାକୁ କହନ୍ତି ପୃଥିବୀର ପ୍ରତୀୟମାନ, ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି। କୋଉ ଗତି? ତେଣୁ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି। ତ ସୂର୍ଯ୍ୟ ପ୍ରତୀୟମାନ ଗତି କୋଉ ଯାଏଁ ଯିବେ ନା, ପୃଥିବୀର ଯଦି ଆମେ ଗୋଟେ ଚିତ୍ର ଅଙ୍କନ କରିବା, ଗ୍ଲୋବର ଚିତ୍ର, ବୁଝି ହଉଛି? ତାହେଲେ ଏଇଟା କୋଉ ରେଖା? ବିଷୁବ ରେଖା। ଏଇଟା କୋଉ ରେଖା? କର୍କଟ କ୍ରାନ୍ତି। ଏଇଟା କୋଉ ରେଖା? 23 ଡିଗ୍ରୀ ଅଧେ ନର୍ଥ, ଏଇଟା 23 ଡିଗ୍ରୀ ଅଧେ ସାଉଥ, ଏଇଟା ହଉଛି 66 ଡିଗ୍ରୀ ଅଧେ ସାଉଥ, ଏଇଟା ହଉଛି 90 ଡିଗ୍ରୀ ସାଉଥ, ଏଇଟା ହଉଛି 66 ଡିଗ୍ରୀ ଅଧେ ନର୍ଥ, ଏଇଟା ହଉଛି 90 ଡିଗ୍ରୀ ନର୍ଥ। ବୁଝିହେଲା? ତ ସୂର୍ଯ୍ୟଙ୍କର ଗତି, ପ୍ରତୀୟମାନ ଗତି ପିଲାମାନେ, ଅତି ବେଶୀ ହେଲେ ସୂର୍ଯ୍ୟ 23 ଡିଗ୍ରୀ ଅଧେ ଯାଏଁ ଯାଇପାରିବେ। କେତେ ଯାଏଁ ଯାଇପାରିବେ? ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି କେତେ ଡିଗ୍ରୀ ଯାଏଁ ହବ? ଉଭୟ ଗୋଲାର୍ଦ୍ଧରେ ସୂର୍ଯ୍ୟ 23 ଡିଗ୍ରୀ ଅଧେ ଯାଏଁ ଯିବେ। ଏପଟୁ 23 ଡିଗ୍ରୀ ଅଧେ ଯାଏଁ ଯିବେ, ଏପଟୁ ମକର କ୍ରାନ୍ତି ମଧ୍ୟ ଅଛି। ଅର୍ଥାତ୍ ସୂର୍ଯ୍ୟଙ୍କର ଲମ୍ବ କିରଣ କେତେ ଡିଗ୍ରୀ ଭିତରେ ପଡିବ? 23 ଡିଗ୍ରୀ ଅଧେ ଉଭୟ ଗୋଲାର୍ଦ୍ଧରେ ପଡିବ। ଅର୍ଥାତ୍ ସୂର୍ଯ୍ୟ 23 ଡିଗ୍ରୀ ଅଧେ ଉତ୍ତରକୁ ଯିବେ, ଏଇ ଯାଏଁ ପଡିବ। ପୁଣି 23 ଡିଗ୍ରୀ ଅଧେ ଦକ୍ଷିଣକୁ ଯେତେବେଳେ ଆସିବେ, ମକର କ୍ରାନ୍ତି ଉପରେ ପଡିବ। ତା ମାନେ ପୃଥିବୀର ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡିବ ନା ପଡିବନି? ପ୍ରତ୍ୟେକ ସ୍ଥାନରେ ପଡିବ? କୋଉ ସ୍ଥାନରେ ପଡିବ? ହଁ, ପୃଥିବୀର ଯେତେ ସ୍ଥାନ 23 ଡିଗ୍ରୀ ଅଧେ ଉତ୍ତର ଅକ୍ଷାଂଶ, 23 ଡିଗ୍ରୀ ଅଧେ ଦକ୍ଷିଣ ଅକ୍ଷାଂଶ ଭିତରେ ଥିବ, ଏତିକି ଭିତରେ ଯେଉଁ ସ୍ଥାନ ଗୁଡିକ ଥିବ, ସେଇ ସ୍ଥାନ ଉପରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡିବ। ବାକି ସବୁ ସ୍ଥାନ ଗୁଡାକରେ ସୂର୍ଯ୍ୟଙ୍କର କୋଉ କିରଣ ପଡିବ? ତେର୍ଛା କିରଣ ପଡିବ। କୋଉ କିରଣ ପଡିବ? ତେର୍ଛା କିରଣ ପଡିବ। ଏଠି ଆଉ ଲମ୍ବ କିରଣ ପଡିବ ନାହିଁ। ପଡିବ ଲମ୍ବ କିରଣ? ଲମ୍ବ କିରଣ ପଡିବ ନାହିଁ। ଆଚ୍ଛା, ସୂର୍ଯ୍ୟଙ୍କର ଯୋଉ ପ୍ରତୀୟମାନ ଗତି ଅଛି, ସେ ସୂର୍ଯ୍ୟ କଣ କରିବେ ନା 23 0 ଡିଗ୍ରୀ ବିଷୁବ ରେଖାରୁ, ବିଷୁବ ବୃତ୍ତରୁ ଆରମ୍ଭ କରିବେ, ଯିବେ 23 ଡିଗ୍ରୀ ଅଧେ ଉତ୍ତରକୁ। ଯେତେବେଳେ ଥରେ ଗଲେ, ଲମ୍ବ କିରଣ ପଡିଲା ନା ପଡିଲାନି? ପଡିଲା। ଆଚ୍ଛା, ଏଇ ପ୍ରତ୍ୟେକ ସ୍ଥାନ ଉପରେ ଲମ୍ବ କିରଣ ପଡିବ ନା ପଡିବନି? ପଡିବ। ଯେତେବେଳେ 23 ଡିଗ୍ରୀ ଅଧେରୁ ଉପରୁ ଯାଇକି ପୁଣି ତଳକୁ ଆସିବେ, ଏଇ ପ୍ରତ୍ୟେକ ସ୍ଥାନରେ ଆଉ ଥରେ ଲମ୍ବ କିରଣ ପଡିବ ନା ନାଇଁ? ଆଚ୍ଛା, ଯେତେବେଳେ ତଳକୁ ଆସିବେ ମକର କ୍ରାନ୍ତି କି, ଏତକ ସ୍ଥାନରେ ଲମ୍ବ କିରଣ ପଡିବ ନା ପଡିବନି? ପଡିବ। ପୁଣି ଯେତେବେଳେ ଫେରିବେ, ଏତକ ସ୍ଥାନରେ ଲମ୍ବ କିରଣ ଆଉ ଥରେ ପଡିବ ନା ପଡିବନି? ପଡିବ ନା ପଡିବନି? ପଡିବ। ତା ମାନେ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଯେତିକି ସ୍ଥାନ ଅଛି, ବର୍ଷକୁ ପ୍ରତ୍ୟେକ ସ୍ଥାନରେ କେତେ ଥର ଲମ୍ବ କିରଣ ପଡିବ? ଦୁଇଥର। ଆଚ୍ଛା କହିଲ, ବିଷୁବ ବୃତ୍ତ ଉପରେ ଲମ୍ବ କିରଣ କେତେ ଥର ପଡିବ? ଦୁଇଥର ପଡିବ ନା ପଡିବନି? ପୃଥିବୀର ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ଭିତରେ ଯେତେ ସ୍ଥାନ ଅଛି, ବର୍ଷକୁ ଦୁଇଥର ଲମ୍ବ କିରଣ ପଡିବ, ଅର୍ଥାତ୍ ସୂର୍ଯ୍ୟ ମୁଣ୍ଡ ଉପରେ ରହିବେ। ଯୋଉଦିନ ପୃଥିବୀର କୌଣସି ସ୍ଥାନରେ ସୂର୍ଯ୍ୟ ମୁଣ୍ଡ ଉପରେ ରହିବେ, ସେଇଦିନ ଆମେ ଆମର ଛାୟାକୁ ଦେଖିପାରିବା ନାହିଁ। ତାକୁ କହିବା ଶୂନ୍ୟ ଛାୟା ଅଞ୍ଚଳ ବା ଜିରୋ ସ୍ୟାଡୋ ଡେ। ତାକୁ କଣ କହିବା? ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଅଞ୍ଚଳ। ଅର୍ଥାତ୍ ଯୋଉଦିନ ସୂର୍ଯ୍ୟ କୌଣସି ସ୍ଥାନ ଉପରେ, ଆଚ୍ଛା, ସବୁଦିନ କଣ ମୁଣ୍ଡ ଉପରେ ରହିବେ? ନାଇଁ। ସୂର୍ଯ୍ୟ ଯେତେବେଳେ 0 ଡିଗ୍ରୀରେ ଅଛନ୍ତି, 0 ଡିଗ୍ରୀରେ ଲମ୍ବ କିରଣ ପଡିବ। ଯେତେବେଳେ 1 ଡିଗ୍ରୀ ଉପରେ ଥିବେ ଉତ୍ତରରେ, 1 ଡିଗ୍ରୀରେ ଲମ୍ବ କିରଣ ପଡିବ। ଯେତେବେଳେ 2 ଡିଗ୍ରୀରେ ଥିବେ, 2 ଡିଗ୍ରୀ ଉପରେ ଲମ୍ବ କିରଣ। ଯେତେବେଳେ 3 ଡିଗ୍ରୀରେ ଥିବେ, 3 ଡିଗ୍ରୀରେ ଲମ୍ବ କିରଣ, ନା ନାଇଁ? ଆଚ୍ଛା, ପ୍ରତ୍ୟେକ ସ୍ଥାନରେ କଣ ଲମ୍ବ କିରଣ ପଡିବ? ନାଇଁ। କେବଳ ଯୋଉ ସ୍ଥାନରେ ଥିବେ ସେଇ ସ୍ଥାନରେ ଲମ୍ବ କିରଣ ପଡିବ। ଲମ୍ବ କିରଣ ପଡି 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 ଉତ୍ତରକୁ ଗଲା, ପୁଣି ଲମ୍ବ କିରଣ ପଡି ପଡି ଦକ୍ଷିଣକୁ ଆସିବ। ବୁଝି ହଉଛି ନା ନାଇଁ? ତାହେଲେ କହିଲ, ମକର କ୍ରାନ୍ତିରୁ ଯେତେବେଳେ ଆମେ କର୍କଟ କ୍ରାନ୍ତି କି ଯିବା, ପ୍ରତ୍ୟେକ ସ୍ଥାନ ଉପରେ ପୃଥିବୀର ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ କେତେ ଥର ପଡିବ? ଦିଥର ପଡିବ। କର୍କଟ କ୍ରାନ୍ତି ଉପରେ କେତେ ଥର ପଡିବ? ପୃଥିବୀର ଲମ୍ବ କିରଣ ଯେତେବେଳେ ସୂର୍ଯ୍ୟ ମକର ବିଷୁବବୃତ୍ତରୁ ମକର କ୍ରାନ୍ତି ଆସିବେ, ବିଷୁବବୃତ୍ତରୁ ମକର କ୍ରାନ୍ତି ଆସିବେ, ବିଷୁବବୃତ୍ତରୁ ମକର କ୍ରାନ୍ତି ଭିତରେ ପ୍ରତ୍ୟେକ ସ୍ଥାନ ଉପରେ ଥରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡିଲା। ମକର କ୍ରାନ୍ତି ଉପରେ ଲମ୍ବ କିରଣ ପଡିଗଲା, ତାପରେ ଗୋଟେ ଥର ପଡିଲା ନା ନାଇଁ ମକର କ୍ରାନ୍ତି ଉପରେ? ତାପରେ ସୂର୍ଯ୍ୟ ପୁଣି ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ପୁଣି ପଛକୁ ଫେରିବ ନା ନାଇଁ? ତାହେଲେ ପଛକୁ ଫେରିବ, ଆଉ କଣ ଲମ୍ବ କିରଣ ମକର କ୍ରାନ୍ତି ଉପରେ ପଡିବ? ଥରେ ପଡିଗଲା, ପୁଣି ସୂର୍ଯ୍ୟ ବ୍ୟାକ୍ କରିବେ। ଯେତେବେଳେ ବ୍ୟାକ୍ କରିବେ, ଆଚ୍ଛା, ପ୍ରତ୍ୟେକ ସ୍ଥାନ ଉପରେ ଆଉ ଥରେ ପଡିଲା, ବିଷୁବବୃତ୍ତ ଉପରେ ବି ଆଉ ଥରେ ପଡିବ। ପୁଣି ଯେତେବେଳେ କର୍କଟ କ୍ରାନ୍ତିକୁ ଯିବେ, କର୍କଟ କ୍ରାନ୍ତି ଉପରେ କେତେ ଥର ପଡିବ? ଗୋଟେ ଥର ପଡିଲା, ପୁଣି ଫେରିକି ଆସିବେ ହେରି। ତା ମାନେ ବର୍ଷେ ଭିତରେ ଏଇ ଯୋଉ ଏଇଠୁ ଏଇଠିକି ଯିବା ପାଇଁ କେତେ ସମୟ ଲାଗୁଛି ରେ ପିଲାମାନେ? ସୂର୍ଯ୍ୟ ୟାରି ବିଷୁବବୃତ୍ତ ଉପରେ ଦିନକୁ ଦୁଇ, ବର୍ଷକୁ ଦି ଥର ରହିବେ। କେତେ ଥର ରହିବେ? ବର୍ଷକୁ ଦି ଥର। ଗୋଟେ ରହିବେ ମାର୍ଚ୍ଚ ମାସ 21 ତାରିଖ, ଆଉ ଗୋଟେ ହେଲା ସେପ୍ଟେମ୍ବର 23, ସେପ୍ଟେମ୍ବର 23। ଅର୍ଥାତ୍ ମାର୍ଚ୍ଚ ମାସ ଉପରେ ବିଷୁବବୃତ୍ତ ଉପରେ ଥରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡିଲା। ପୁଣି ମାର୍ଚ୍ଚ ମାସରୁ ସୂର୍ଯ୍ୟ ପଳେଇଲେ ଉପରକୁ, ଏଠି ଜୁନ 21ରେ ଥରେ ପଡିବ। କେତେବେଳେ ପଡିବ? ଜୁନ 21ରେ। ପୁଣି ସୂର୍ଯ୍ୟ ଜୁନ 21ରୁ ତଳକୁ ଆସିଲେ ଏଠି ପହଞ୍ଚିଲା ବେଳକୁ ସେପ୍ଟେମ୍ବର 23 ହବ। କେତେ ଥର ହବ? ସେପ୍ଟେମ୍ବର 23। ପୁଣି ସେପ୍ଟେମ୍ବର 23ରୁ ଏଠିକି ଆସିକି ମକର କ୍ରାନ୍ତିରେ ପହଞ୍ଚିଲା ବେଳକୁ ହବ ଡିସେମ୍ବର 22। କେବେ ହବ? ଡିସେମ୍ବର 22। ତାହେଲେ ଦେଖିଲ, ସୂର୍ଯ୍ୟ ବିଷୁବବୃତ୍ତ ଉପରେ ବର୍ଷକୁ କେତେ ଥର ଲମ୍ବ କିରଣ ଦେବେ? ଦି ଥର। ପୁରା 90 ଡିଗ୍ରୀ ଲମ୍ବ କିରଣ ବୋଲେ କେତେ ଡିଗ୍ରୀ? 90 ଡିଗ୍ରୀ ଲମ୍ବ ଭାବରେ କିରଣ ଦେବେ ବର୍ଷକୁ ଦି ଥର। ହେଲା ନା ନାଇଁ? ଆଚ୍ଛା, ମକର କ୍ରାନ୍ତି ଉପରେ ଲମ୍ବ କିରଣ କେତେ ଥର ପଡିବ? କର୍କଟ କ୍ରାନ୍ତି ଉପରେ, ସରି, କର୍କଟ କ୍ରାନ୍ତି ଉପରେ ଗୋଟେ ଥର। ମକର କ୍ରାନ୍ତି ଉପରେ କେତେ ଥର ପଡିବ? ଗୋଟେ ଥର। ଆଚ୍ଛା, ମକର କ୍ରାନ୍ତିରୁ କର୍କଟ କ୍ରାନ୍ତି ଏଇ ମଝିରେ ଯେତେ ସ୍ଥାନ ଅଛି, ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟଙ୍କର କିରଣ କେତେ ଥର ପଡିବ? ଦି ଥର। କିନ୍ତୁ ମକର କ୍ରାନ୍ତି ଉପରେ ଥରେ, କର୍କଟ କ୍ରାନ୍ତି ଉପରେ ଥରେ। ବାକି ସେଇ ଦୁଇଟି ସ୍ଥାନ ମଝିରେ ଯେତେ ସ୍ଥାନ ରହିଲା, ସୂର୍ଯ୍ୟଙ୍କର ଲମ୍ବ କିରଣ 90 ଡିଗ୍ରୀର ଲମ୍ବ କିରଣ କେତେ ଥର ପଡିବ? ବର୍ଷକୁ ଦି ଥର ପଡିବ। ତାହେଲେ କହିଲ, ଯୋଉ ସ୍ଥାନରେ ସୂର୍ଯ୍ୟଙ୍କର ଲମ୍ବ କିରଣ ବା 90 ଡିଗ୍ରୀର ଲମ୍ବ କିରଣ ପଡିଲା, ସେଇଦିନ, ଯୋଉ ଦିନ ପଡିବ, ସେଇଦିନ ଆମେ ଆମର ଛାଇକୁ ଦେଖିପାରିବା ନାହିଁ। ଦେଖିପାରିବା? ଦେଖିପାରିବାନି। ଆମ ଛାଇଟା ପୁରା ଆମର ପିକ୍ଚର ସହିତ ପୁରା ଛୋଟ ହେଇକି ଦେଖାଯିବନି ଆମକୁ, ପୁରା ମିଶିଯିବ ଭୂଇଁ ସହିତ। ବୁଝିହଉଛି? ତାକୁ କହନ୍ତି ଶୂନ୍ୟ ଛାୟା ଅଞ୍ଚଳ। ଆଚ୍ଛା, ଆମ ଭାରତ ଏଇ କର୍କଟ କ୍ରାନ୍ତି ଭିତରେ ଅଛି। କୋଉଠି ଅଛି? କର୍କଟ କ୍ରାନ୍ତି ଭିତରେ ଅଛି। କର୍କଟ କ୍ରାନ୍ତି ଆମ ଭାରତ ଦେଇକି ଯାଇଛି। କା ଦେଇକି ଯାଇଛି? ଭାରତର 8ଟା ରାଜ୍ୟ ଦେଇକି ଯାଇଛି। କେତେଟା ରାଜ୍ୟ ଦେଇକି ଯାଇଛି? 8ଟି ରାଜ୍ୟ। କଣ କଣ ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା ଦେଇକି ଯାଇନି। ନାଇଁ, ଓଡ଼ିଶା ଦେଇକି, ହଁ, ଗୁଜୁରାଟ, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। ମାନଚିତ୍ରରେ ତମେ ଦେଖିପାରିବ। ହେଲା, ଭାରତ ମାନଚିତ୍ର ବହିର ବାହାର କର, ପୃଷ୍ଠା ସଂଖ୍ୟା 76, ପୃଷ୍ଠା ସଂଖ୍ୟା 76 ବାହାର କର। ଦେଖ ଦେଖ, ହଁ, ଦେଖ କୋଉଠି ଅଛି। ଏଇ ପୃଷ୍ଠା 36 ପୃଷ୍ଠା ବାହାର କରିକି ତମେ ଦେଖିପାରିବ। 76 ପୃଷ୍ଠା, ହଁ, ଦେଖ କୋଉଠି କୋଉଠି କର୍କଟ କ୍ରାନ୍ତି ଯାଇଛି। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ ଯାଇଛି ନା ନାଇଁ? 8ଟି ଷ୍ଟେଟ ଯାଇକି। ଆଚ୍ଛା କହିଲ, ଯୋଉ ତଳକୁ କୋଉ କୋଉ ରାଜ୍ୟ ରହିଲା? ତଳକୁ କୋଉ ରାଜ୍ୟ ରହିଲା? ମହାରାଷ୍ଟ୍ର, ଓଡ଼ିଶା, ଗୋଆ। ହଁ, ଆଚ୍ଛା, ସେଗୁଡା ସବୁ ଏଇପଟେ ରହିଯିବେ ନା ନାଇଁ? ଏଇ ଅଞ୍ଚଳରେ ରହିବେ ନା ରହିବେନି? ତ ଏଇ ଭିତରେ ଯୋଉ ଗୋଟେ ରହିଲେ ମହାରାଷ୍ଟ୍ର, ଗୋଆ, କେରଳ, ତାମିଲନାଡୁ, ଓଡ଼ିଶା, ଏ ସବୁ ସ୍ଥାନ ମାନଙ୍କରେ ଦେଖ, ଏ ସବୁ ସ୍ଥାନ ମାନଙ୍କରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡିବ ନା ପଡିବନି? ପଡିବ। ବର୍ଷକୁ କେତେ ଥର ପଡିବ? 2 ଥର। ଆଚ୍ଛା, ଏଇଠୁ ଉପରକୁ ଯୋଉ ରାଜ୍ୟ ଗୁଡିକ ଅଛି ଦେଖିଲ, କୋଉ କୋଉ ରାଜ୍ୟ ଅଛି? ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଏପଟେ ଅରୁଣାଚଳ ପ୍ରଦେଶ, ବିହାର, ମଣିପୁର, ଆସାମ, ହଁ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ହଁ, ବୁଝିହେଲା? ଆଚ୍ଛା, ଉପରକୁ ଯୋଉ ଯୋଉ ରାଜ୍ୟ ରହିଲେ, ପଞ୍ଜାବ ରହିଲା, ହରିୟାଣା ରହିଲା, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ଯାହା ଯାହା ରାଜ୍ୟ ଆମର ରହିଲା ଉତ୍ତର ଭାଗରେ, ଏଇଠୁ ଯେତିକି ଉତ୍ତରକୁ ରହିଲେ ଏଠି ଲମ୍ବ କିରଣ ପଡିବ ନା ପଡିବନି? ପଡିବ ନାହିଁ। ତା ମାନେ ସିଏ ଯେତେ ଚେଷ୍ଟା କଲେ ମଧ୍ୟ ସୂର୍ଯ୍ୟ ସେ ସବୁ ରାଜ୍ୟରେ ଯେତେ ଜମା ମୁଣ୍ଡ ଉପରେ ରହିବେ ନାହିଁ। ଆମେ ଯେମିତି ଦେଖିକି କହୁଛେ ଏଇ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଅଛି, ସିଏ ସୂର୍ଯ୍ୟଙ୍କୁ କହିବେ ହେଇ ସୂର୍ଯ୍ୟ, ହେଇ ସୂର୍ଯ୍ୟ, ହେଇ ସୂର୍ଯ୍ୟ, ହେଇ ସୂର୍ଯ୍ୟ, ହେଇ ସୂର୍ଯ୍ୟ, ହେଇ ସୂର୍ଯ୍ୟ। କେତେବେଳେ ହେଇକି କହିପାରିବେନି ଯେ ହେଇ ସୂର୍ଯ୍ୟ ଉପରେ, ମୁଣ୍ଡ ଉପରେ କହିପାରିବେନି। କାହିଁକି କହିପାରିବେନି ନା ତାଙ୍କ ଉପରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡିବ ନାହିଁ। ବୁଝିହଉଛି? ବର୍ଷର କୌଣସି ସମୟରେ ବି ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ, ଆସାମ, ଏସବୁ ଲୋକମାନେ କେବେ ହେଇକି କହିବେନି ଯେ ଦିଲ୍ଲୀରେ ବି ସୂର୍ଯ୍ୟଙ୍କୁ ଆମେ ମୁଣ୍ଡ ଉପରେ ଦେଖୁଛୁ। ସେ କହିବେନି। ସୂର୍ଯ୍ୟ ଉପରେ ଥିବେ, କିନ୍ତୁ ଏକ୍ଜାକ୍ଟ ମୁଣ୍ଡ ଉପରେ ଯୋଉ 90 ଡିଗ୍ରୀର ଲମ୍ବ କିରଣ ସେମାନେ କେବେ ପାଇବେ ନାହିଁ। ଅର୍ଥାତ୍ ସେଇ ଅଞ୍ଚଳରେ ଶୂନ୍ୟ ଛାୟା ଅଞ୍ଚଳ ବା ଜିରୋ ସାଡୋ ଡେ କେବେ ହବ ନାହିଁ। ଜିରୋ ସାଡୋ ଡେ କୋଉଠି ହବ ନା କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ଭିତରେ ଯିଏ ଥିବ। ଆମ ଓଡ଼ିଶା ଦେଇକି, ଆମ ଓଡ଼ିଶାରେ ଆମ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ରହିବେ ନା ରହିବେନି? ରହିବେ। ଆମେ ବର୍ଷକୁ କେତେ ଥର ଆମ ଛାଇ ଦେଖିପାରିବାନି? ଦିଥର ଆମେ ଆମ ଛାଇ ଦେଖିପାରିବା ନାହିଁ। ବୁଝିହେଲା ନା ବୁଝିପାରିଲନି? ସୂର୍ଯ୍ୟ ବିଷୁବବୃତ୍ତ ଉପରେ କେତେ ଥର ରହିବେ? କୋଉ କୋଉ ତାରିଖରେ ରହିବେ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ଯୋଉ 2 ଦିନ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ସେଇ 2 ଦିନ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ଆଉ ସମାନ ରାତି ହବ। ଅର୍ଥାତ୍ ଦିନ ଯେତିକି ସମୟ, ରାତି ବି ସେତିକି ସମୟ ହବ। ହେଲା? ଯୋଉ 2 ଦିନ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ତାକୁ କଣ, ସେଇ 2 ଦିନ କଣ ହବ? ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। କାହିଁକିନା ମଝିରେ ତ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ କୋଉଠି ଅଛନ୍ତି? ମଝିରେ ଅଛନ୍ତି। ଏପଟକୁ ଯେତିକି କିରଣ ଦେବେ, ଏପଟକୁ ସେତିକି କିରଣ ଦେବେ ନା ନାଇଁ? ତେଣୁ ଏଇ 2 ଦିନକୁ କହନ୍ତି ସମ ଦିବାରାତ୍ର ଦିବସ। କଣ କହନ୍ତି? ତାକୁ କଣ କହନ୍ତି? ସମ ଦିବାରାତ୍ର ଦିବସ। ଅର୍ଥାତ୍ ସମାନ ଦିନ ଆଉ ସମାନ ରାତି ହବ। ମନେ ରହିବ? କୋଉ 2 ଦିନ ସମ ଦିବାରାତ୍ର ଦିବସ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ସମାନ ଦିନ, ସମାନ ରାତି। ପରୀକ୍ଷାରେ ପଡିବ, ସମ ଦିବାରାତ୍ର ଦିବସ କଣ? କଣ ଲେଖିବା? ଯେ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଯୋଗୁ ବା ପୃଥିବୀର ପରିକ୍ରମଣ ଗତି ଯୋଗୁ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଆମକୁ ଅନୁଭୂତ ହୁଏ। କଣ ଲେଖିବ? ସୂର୍ଯ୍ୟଙ୍କର, ସରି, ପୃଥିବୀର ପରିକ୍ରମଣ ଯୋଗୁ ଆମେ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଅନୁଭବ କରିପାରିବା ନା ନାଇଁ? ବା ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ବିଷୁବବୃତ୍ତ ଉପରେ ବର୍ଷକରେ ଦୁଇଥର ଲମ୍ବ ଭାବରେ ସୂର୍ଯ୍ୟ କିରଣ ଦେବେ। କେତେଥର ଦେବେ? ବର୍ଷକୁ କେତେଥର ଲମ୍ବ କିରଣ ଦେବେ? ଦୁଇଥର। ଯୋଉ 2 ଦିନ ବର୍ଷକୁ ସୂର୍ଯ୍ୟ ବିଷୁବବୃତ୍ତ ଉପରେ 90 ଡିଗ୍ରୀ ବା ଲମ୍ବ କିରଣ ଦେବେ, ସେଇ 2 ଦିନ ପୃଥିବୀରେ ଉଭୟ ଗୋଲାର୍ଦ୍ଧରେ ସମାନ ସମୟ ଦିନ, ସମାନ ସମୟ ରାତି ହବ। କୋଉ 2 ଦିନ ନା ଗୋଟେ ହଉଛି ମାର୍ଚ୍ଚ 21 ଆଉ ଗୋଟେ ସେପ୍ଟେମ୍ବର 23। ଏଇ 2 ଦିନ ପୃଥିବୀରେ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। ଦିନ ଯଦି 12 ଘଣ୍ଟା, ରାତି 12 ଘଣ୍ଟା। ଦିନ 12, ଦକ୍ଷିଣ ଗୋଲାର୍ଦ୍ଧରେ ବି ରାତି 12 ଘଣ୍ଟା ହେଲେ ଦିନ 12 ଘଣ୍ଟା, କମ ବେଶୀ ହବ ନାହିଁ। ସମାନ ଦିନ, ସମାନ ରାତି। ଏଇ 2 ଦିନକୁ କହନ୍ତି ସମ ଦିବାରାତ୍ର ଦିବସ। କୋଉ ଦିବସ? ଦିବସ ହେଲା। କୋଉ ଦିବସ? ଆଚ୍ଛା, ଚିନ୍ତା କଲ, ସୂର୍ଯ୍ୟ ଯେତେବେଳେ ମାର୍ଚ୍ଚ 21ରୁ ଜୁନ 21 କି ଏଠିକି ପଳେଇବେ, ସୂର୍ଯ୍ୟ ଏଠି ଥିବେ ନା? ତାହେଲେ କହିଲ, ଲମ୍ବ କିରଣ ସୂର୍ଯ୍ୟଙ୍କର କୋଉଠି ପଡିବ? କର୍କଟ କ୍ରାନ୍ତି ଉପରେ ପଡିଲା। ଲମ୍ବ କିରଣ କୋଉଠି ପଡିଲା? କର୍କଟ କ୍ରାନ୍ତି ଉପରେ। ତାହେଲେ କହିଲ, ମକର କ୍ରାନ୍ତିରେ ଯୋଉମାନେ ଥିବେ, ଏଠି ଯିଏ ଥିବ ତାକୁ କଣ ହଉଥିବ? ରାତି ତ ହେଇଥିବ, ଥଣ୍ଡା ହଉଥିବ ନା ନାଇଁ? ଥଣ୍ଡା ହଉନଥିବ? ଏଁ, ସୂର୍ଯ୍ୟ ଯଦି ଏଇଠି ଅଛନ୍ତି ବୋଲେ ସମାନ ଗରମ ହେଲା। ସୂର୍ଯ୍ୟ ଯଦି ସିଆଡକୁ ପଳେଇଲା ବୋଲେ ଆମେ ଗରମରେ ରହିଲେ, ଆମ ଭାରତ ଗରମରେ ରହିବ ନା ନାଇଁ? ତାହେଲେ ଆମେ ଯଦି ଗରମରେ ରହିଲେ, ଏଠି ଯୋଉ ଲୋକ ଅଛନ୍ତି ଥଣ୍ଡାରେ ରହିବେ। ସୂର୍ଯ୍ୟ ଯେତେବେଳେ, ଦେଖିଲ, ଜୁନ ମାସରେ ଆମକୁ ଗରମ ହଉଛି ନା ହଉନି? ହଉଛି। କାହିଁକି ହଉଛି ଗରମ? ସୂର୍ଯ୍ୟ ଜୁନ 21ରେ ଆମ ପାଖରେ ଅଛନ୍ତି, ଅର୍ଥାତ୍ କର୍କଟ କ୍ରାନ୍ତି ଉପରେ ଅଛନ୍ତି। ଆମ ଭାରତ କର୍କଟ କ୍ରାନ୍ତି ଉପରେ ଅଛି, ତେଣୁ ଆମକୁ ଗରମ ହଉଛି। ଯେତେବେଳେ ସୂର୍ଯ୍ୟ ଚାଲି ପ୍ରତୀୟମାନ ଗତି ସୂର୍ଯ୍ୟଙ୍କର ଆସି ଆସି ଡିସେମ୍ବର 22ରେ ଏଠି ଥିବେ। ସୂର୍ଯ୍ୟ କୋଉଠି ଥିବେ? ଏଠି। ତାହେଲେ ଏଠି ଯେତେବେଳେ ସୂର୍ଯ୍ୟ ଆସିକି ଥିବେ, ଗରମ କୋଉ ଗରମ କୋଉଠି ହଉଥିବ? ମକର କ୍ରାନ୍ତିରେ ଗରମ ହଉଥିବ। ଆଚ୍ଛା, ଆମେ ଥଣ୍ଡା। ଆମର ଡିସେମ୍ବର ମାସରେ ଥଣ୍ଡା ହଉଛି ନା ନାଇଁ? ଏଁ, ତା ମାନେ ଡିସେମ୍ବର ମାସରେ ସୂର୍ଯ୍ୟ କୋଉଠି ଥିବେ? ମକର କ୍ରାନ୍ତି ଉପରେ। ଜୁନ 21ରେ କୋଉଠି ଥିବେ? କର୍କଟ କ୍ରାନ୍ତି ଉପରେ। ତାମାନେ ଜୁନ 21ରେ ଆମର ଦିନ ବଡ ହବ। ଆମର ଯଦି ଜୁନ 21ରେ ଦିନ ବଡ ହେଲା, ଡିସେମ୍ବର ଏଠି ବି ତାରିଖ ସମାନ ହେଇଥିବ ନା? ଆରେ, ଜୁନ 21ରେ ଏଠି ବି ତାରିଖ ହେଇଥିବ। ଆମର ଜୁନ 21ରେ ଦିନ ଯେତେବେଳେ ବଡ ହେଲା, ଏଠି ଜୁନ 21ରେ କଣ ହେଇଥିବ? ରାତି ବଡ ହବ। ହବ ନା ହବନି? ଯେତେବେଳେ ଏଠି ଡିସେମ୍ବର 22ରେ ରାତି ଦିନ ବଡ ହବ, କାରଣ ସୂର୍ଯ୍ୟ ଥିବେ, ଆମକୁ ଶୀତ ହଉଥିବ। ଶୀତ ଦିନେ ରାତି କଣ ହେଇଥିବ ଆମର? ରାତି ବଡ। ଦିନ ବଡ ହବ କି? ଦିନ ବଡ ହବନି। ଏଠି ଦିନ ବଡ। ଏଠି ଦିନ ବଡ ବେଳେ ରାତି ସାନ ହବ ଡିସେମ୍ବର 22ରେ। ଜୁନ 21ରେ ଏଠି ଦିନ ବଡ ହବ, ରାତି ସାନ ହବ। ହବ ନା ହବନି? ଦିନ ବଡ ହବ, ରାତି ସାନ ହବ।
ତ ସୂର୍ଯ୍ୟଙ୍କର ଯୋଉ ଗତି ଅଛି, ଅୟନ ବୋଲେ କଣ? ମାର୍ଗ। ଅୟନ ବୋଲେ କଣ? ମାର୍ଗ। ଅୟନ ଅର୍ଥ ମାର୍ଗ ବା ରାସ୍ତା। ଅୟନ ଅର୍ଥ କଣ? ମାର୍ଗ ବା ରାସ୍ତା। ସୂର୍ଯ୍ୟଙ୍କର ଅୟନ ବା ମାର୍ଗ ବା ରାସ୍ତା ମକର କ୍ରାନ୍ତିରୁ, ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି ବିଷୁବବୃତ୍ତରୁ ମକର କ୍ରାନ୍ତି, ପୁଣି ମକର କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, ପୁଣି କର୍କଟ କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି କର୍କଟ ବିଷୁବବୃତ୍ତରୁ ମକର କ୍ରାନ୍ତି। ସୂର୍ଯ୍ୟଙ୍କର ମାର୍ଗ ଏତିକି ଭିତରେ। ଯୋଉ ଦିନ ସୂର୍ଯ୍ୟ ଯାଇକି ଜୁନ 21ରେ ପହଞ୍ଚି ଗଲେ, ଉତ୍ତର ପଟେ ତାଙ୍କର ମାର୍ଗ ସରିଗଲା। ଉତ୍ତର ପଟେ ତାଙ୍କର କଣ ସରିଗଲା? ରାସ୍ତା ସରିଗଲା। କର୍କଟ କ୍ରାନ୍ତିରୁ ଇଞ୍ଚେ ଉପରକୁ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଆମେ ଅନୁଭବ କରିପାରିବା ନାହିଁ। ତାହେଲେ ଉତ୍ତର ଦିଗରେ ସୂର୍ଯ୍ୟଙ୍କର ମାର୍ଗ କୋଉ ଯାଏଁ? କର୍କଟ କ୍ରାନ୍ତି ଯାଏଁ। କୋଉ ଦିନ ପହଞ୍ଚିବେ? ଜୁନ 21। ଜୁନ 21 ଟାକୁ କହନ୍ତି ଉତ୍ତର ଗୋଲାର୍ଦ୍ଧରେ ଅୟନାନ୍ତ ଦିବସ। ଅୟନ ଅର୍ଥ କଣ? ମାର୍ଗ ବା ରାସ୍ତା। ସୂର୍ଯ୍ୟଙ୍କର ରାସ୍ତା ଏଇଠି ଶେଷ ହେଇଗଲା। କୋଉ ତାରିଖରେ? ଜୁନ 21ରେ। ଅୟନାନ୍ତ ଦିବସ। ଆମକୁ ଗରମ ହବ, ଆମକୁ ଗରମ ହବ। ଦକ୍ଷିଣ ଗୋଲାର୍ଦ୍ଧରେ ଥଣ୍ଡା ହବ, ଶୀତ ହବ। ତେଣୁ ସୂର୍ଯ୍ୟଙ୍କ ଏଇଟା ହଉଛି ଗ୍ରୀଷ୍ମ ଅୟନାନ୍ତ ଦିବସ। କୋଉ ଲୋକଙ୍କ ପାଇଁ ନା ଉତ୍ତର ଗୋଲାର୍ଦ୍ଧର ଲୋକଙ୍କ ପାଇଁ। ଉତ୍ତର ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ? ଜୁନ 21। ପୁଣି ଯେତେବେଳେ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ଡିସେମ୍ବର 22ରେ ଥିବେ, ଡିସେମ୍ବର 22ରେ ତାଙ୍କର ଅୟନ ବା ରାସ୍ତା ବା ମାର୍ଗ ସେ ସରିଗଲା। ଏଇଠି ଯେତେବେଳେ ସୂର୍ଯ୍ୟ ଥିବେ, ଆମକୁ କଣ ହବ? ଗରମ ହବ ନା ଥଣ୍ଡା ହବ? ଥଣ୍ଡା ହବ। ତେଣୁ ଏଇଟା ହଉଛି ଉତ୍ତର ଗୋଲାର୍ଦ୍ଧର ଲୋକମାନଙ୍କ ପାଇଁ ଶୀତ ଅୟନାନ୍ତ ଦିବସ। ଜୁନ 21 ହେଲା ଗ୍ରୀଷ୍ମ ଅୟନାନ୍ତ ଦିବସ, ଡିସେମ୍ବର 22 ହେଲା ଶୀତ ଅୟନାନ୍ତ ଦିବସ। କୋଉ ଗୋଲାର୍ଦ୍ଧର ଲୋକଙ୍କ ପାଇଁ? ଉତ୍ତର ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଗ୍ରୀଷ୍ମ ଅୟନାନ୍ତ ଜୁନ 21, ଶୀତ ଅୟନାନ୍ତ ଡିସେମ୍ବର 22, ଡିସେମ୍ବର 22। ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ? ଡିସେମ୍ବର 22। ତାଙ୍କର ଡିସେମ୍ବର 22 ଦିନ ଖରା ହବ, ସୂର୍ଯ୍ୟ ମକର କ୍ରାନ୍ତିରେ ଥିବେ। ଶୀତ ଅୟନାନ୍ତ ଦିବସ କୋଉ ଦିନ? ଯେତେବେଳେ ଜୁନ 21ରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ ଥିବେ। ତ ଦକ୍ଷିଣ ଗୋଲାର୍ଦ୍ଧର ଲୋକ କହିବେ, ଜୁନ 21 ଦିନ ଦକ୍ଷିଣ ଗୋଲାର୍ଦ୍ଧର ଲୋକ କଣ କହିବେ? ଆମର ସେଇଟା ହଉଛି ଶୀତ ଅୟନାନ୍ତ ଦିବସ, ଡିସେମ୍ବର 22 ହଉଛି ଗ୍ରୀଷ୍ମ ଅୟନାନ୍ତ ଦିବସ। କୋଉ ଗୋଲାର୍ଦ୍ଧର ଲୋକଙ୍କ ପାଇଁ? ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ ଆମେ ଯଦି କହିବା ଆମର ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ? ଜୁନ 21। ସମସ୍ତେ କହିବେ ଜୁନ 21? ନାଇଁ। ଦକ୍ଷିଣ ଗୋଲାର୍ଦ୍ଧର ଲୋକ ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ କହିବେ? ଡିସେମ୍ବର 22। ଆମେ କହିବା ଶୀତ ଅୟନାନ୍ତ ଦିବସ ହଉଛି ଡିସେମ୍ବର 22। ଦକ୍ଷିଣ ଗୋଲାର୍ଦ୍ଧର ଲୋକ କହିବେ, ସିଏ କଣ କହିବେ? ଜୁନ 21। ତାହେଲେ ଅୟନ ଅର୍ଥ ହେଲା ମାର୍ଗ। ସୂର୍ଯ୍ୟଙ୍କର ମାର୍ଗ ଯୋଉ ଯାଏଁ, ସେଇ ଯାଏଁ ଯୋଉ ଦିବସ ପଡିବ, ତାକୁ ଆମେ ଦିଟା ଦିବସରେ ଭାଗ କରିଦେଇଛେ। ଗୋଟେ ଗ୍ରୀଷ୍ମ ଅୟନାନ୍ତ ଆଉ ଗୋଟେ ଶୀତ ଅୟନାନ୍ତ। ବୁଝିହଉଛି? ତେଣୁ ସମସ୍ତେ କହିବେ କି ଗ୍ରୀଷ୍ମ ଅୟନାନ୍ତ, ଶୀତ ଅୟନାନ୍ତ ଏକା ତାରିଖ ହବ? ନାଇଁ। ଉତ୍ତର ଗୋଲାର୍ଦ୍ଧରେ ଅଲଗା, ଦକ୍ଷିଣ ଗୋଲାର୍ଦ୍ଧରେ ଅଲଗା। ଆମ ପାଇଁ ଯଦି ଗ୍ରୀଷ୍ମ ଅୟନାନ୍ତ ହେଲା ଜୁନ 21, ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଏଇଟା ହବ ଜୁନ 21ଟା ଶୀତ ଅୟନାନ୍ତ। ଆମ ପାଇଁ ଯଦି ଡିସେମ୍ବର 22 ହେଲା ଶୀତ ଅୟନାନ୍ତ, ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଡିସେମ୍ବର 22 ହବ ଗ୍ରୀଷ୍ମ ଅୟନାନ୍ତ ଦିବସ। ବୁଝିହେଲା? ତେଣୁ ଯୋଉ 2 ଦିନ ସୂର୍ଯ୍ୟଙ୍କର ଲମ୍ବ କିରଣ ବିଷୁବବୃତ୍ତ ଉପରେ ପଡିବ, ଦୁଇ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ଆଉ ସମାନ ରାତି ହବ, ତାକୁ କହନ୍ତି କଣ? ସମ ଦିବାରାତ୍ର ଦିବସ ବା ଇକ୍ୱିନକ୍ସ। ତାକୁ କଣ କହନ୍ତି? ଇକ୍ୱିନକ୍ସ। ତାକୁ କଣ କହନ୍ତି? ଇକ୍ୱିନକ୍ସ। ଇଂଲିଶରେ କହନ୍ତି ଇକ୍ୱିନକ୍ସ ବା ସମ ଦିବାରାତ୍ର ଦିବସ। ଯଦି ମାର୍ଚ୍ଚରେ ପଡିଲା, ସ୍ପ୍ରିଙ୍ଗ ଇକ୍ୱିନକ୍ସ।
ସେପ୍ଟେମ୍ବରରେ ହେଲେ ଅଟମ ଇକ୍ୱିନକ୍ସ ହେଲା। ତ ତାକୁ କଣ କହିବା? ଗୋଟେ ହଉଛି ସ୍ପ୍ରିଙ୍ଗ, ବସନ୍ତ, ବସନ୍ତ ଋତୁ। ମାର୍ଚ୍ଚ ମାସ ବେଳକୁ କୋଉ ଋତୁ ହେଇଥିବ? ଖରା ହେଇଥିବ କି ଜୋରରେ? ଆରେ, ମାର୍ଚ୍ଚ ମାସରେ ଜୋରରେ ଆମକୁ ଖରା ହେଇଥିବ? ନାଇଁ, ସେତେବେଳକୁ ଖରା ଟିକେ ଟିକେ ଥିବ। ତାକୁ କୋଉ ଦିବସ, କେତେବେଳେ କଣ କହିବା? ସ୍ପ୍ରିଙ୍ଗ ଇକ୍ୱିନକ୍ସ। ବୁଝାଉଛି? ତାହେଲେ କହିଲ, ଆକୁ ମଧ୍ୟ ଗୋଟେ ଗତି ବୋଲି କହନ୍ତି। ସୂର୍ଯ୍ୟ ଡିସେମ୍ବର 22ରେ କୋଉ ଗୋଲାର୍ଦ୍ଧରେ ଅଛନ୍ତି? ଦକ୍ଷିଣ ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରୁ ସିଏ ଡିସେମ୍ବର 22 ପରେ କୋଉ ଗୋଲାର୍ଦ୍ଧ ଆଡକୁ ଯିବେ? ଉତ୍ତର ଗୋଲାର୍ଦ୍ଧକୁ। ତ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଯିବେ କୋଉ ତାରିଖରୁ? ଡିସେମ୍ବର 22 ରୁ କୋଉ ପର୍ଯ୍ୟନ୍ତ ଯିବେ? ଜୁନ 21 ପର୍ଯ୍ୟନ୍ତ। ଡିସେମ୍ବର 22 ରୁ ସୂର୍ଯ୍ୟ କୋଉ ଦିଗକୁ ଗତି କରିବେ? ଉତ୍ତର ଦିଗକୁ। ତେଣୁ ଡିସେମ୍ବର 22 ରୁ ଜୁନ 21 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କୋଉ ଗତି ହବ? ଉତ୍ତରାୟଣ ଗତି। ପୁଣି ଜୁନ 21 ରୁ ଯେତେବେଳେ ଡିସେମ୍ବର 22 ସୂର୍ଯ୍ୟ ଦକ୍ଷିଣକୁ ଆସିବେ, ତାହେଲେ କୋଉ ଗତି କହିବା? ଦକ୍ଷିଣାୟନ ଗତି। ତ ଦି ପ୍ରକାର ଗତି ମଧ୍ୟ ତମର ପଡିବ, ଗୋଟେ ଉତ୍ତରାୟଣ ଗତି, ଗୋଟେ ଦକ୍ଷିଣାୟନ ଗତି। ଉତ୍ତରାୟଣ ଗତି ଭିତରେ ମାର୍ଚ୍ଚ 21ରେ ଯେତେବେଳେ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ସିଏ ହବ ବସନ୍ତର ସମାଦିବାରାତ୍ର ଦିବସ ବା ସ୍ପ୍ରିଙ୍ଗ ଇକ୍ୱିନକ୍ସ ତାକୁ କହିବା। କଣ କହିବା? ସ୍ପ୍ରିଙ୍ଗ ଇକ୍ୱିନକ୍ସ। ତା ପରଠୁ ଆମର ଖରା ଆରମ୍ଭ ହେଇଯିବ ଜୁନ ପର୍ଯ୍ୟନ୍ତ। ପୁଣି ଯେତେବେଳେ ସେପ୍ଟେମ୍ବର 23ରେ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ତାଙ୍କୁ କହିବା ଶରତ। କୋଉ ଋତୁ ହେଇଯିବ? ଶରତ ଋତୁ। ଶରତ ଋତୁର ସମଦିବାରାତ୍ର ଦିବସ। କୋଉ ଦିବସ? ଶରତ ଋତୁ, ଅଟମ ଇକ୍ୱିନକ୍ସ। ଗୋଟେ ସ୍ପ୍ରିଙ୍ଗ ଇକ୍ୱିନକ୍ସ, ଗୋଟେ ଅଟମ ଇକ୍ୱିନକ୍ସ। ବୁଝିହଉଛି? ତେଣୁ ଗୋଟେ ବସନ୍ତ ଋତୁରେ ଆଉ ଗୋଟେ ଶରତ ଋତୁରେ ସୂର୍ଯ୍ୟ ଦିଥର ମୁଣ୍ଡ ଉପରେ ରହିବେ, ବିଷୁବବୃତ୍ତ ଉପରେ ରହିବେ। ବୁଝିହେଲା? ସମଦିବାରାତ୍ର ଦିବସ କଣ? ସମଦିବାରାତ୍ର ଦିବସ କୋଉ ଦି ଦିନ ହବ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ଆଉ ବସନ୍ତ ସମଦିବାରାତ୍ର ଦିବସ କୋଉ ଦିନ ହବ? ମାର୍ଚ୍ଚ 21। ଶରତ ସମଦିବାରାତ୍ର ଦିବସ ସେପ୍ଟେମ୍ବର 23। ଦକ୍ଷିଣାୟନ ଗତି କେବେ ଆରମ୍ଭ ହବ? ଦକ୍ଷିଣାୟନ ଗତି ଜୁନ 21 ରୁ। ସୂର୍ଯ୍ୟ ଯେତେବେଳେ ଦକ୍ଷିଣକୁ ଆସିବେ, ଜୁନ 21 ରୁ ଆସିବା ଆରମ୍ଭ କରିବେ, କୋଉ ଯାଏଁ? ଡିସେମ୍ବର 22 ଯାଏଁ। ଆଚ୍ଛା, ଉତ୍ତରାୟଣ ଗତି କେବେ ଆରମ୍ଭ ହବ? ଜୁନ 21। ଆଚ୍ଛା, ଡିସେମ୍ବର 22 ରୁ ଜୁନ 21 ପର୍ଯ୍ୟନ୍ତ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଯେତେ ସ୍ଥାନ ଅଛନ୍ତି, ଜୁନ 21 ରୁ ଡିସେମ୍ବର 22, ଡିସେମ୍ବର 22 ରୁ ଜୁନ 21, ଜୁନ 21 ରୁ ଡିସେମ୍ବର 22, ଡିସେମ୍ବର 22 ରୁ ଜୁନ 21, ପୃଥିବୀର ପ୍ରତ୍ୟେକ ସ୍ଥାନ ଯିଏ ଯିଏ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟଙ୍କର ଲମ୍ବ କିରଣ କେତେ ଥର ପଡିବ? ଦୁଇଥର ପଡିବ। କର୍କଟ କ୍ରାନ୍ତି ଉପରେ ଥରେ, ମକର କ୍ରାନ୍ତି ଉପରେ ଥରେ। ଯେତେବେଳେ ବିଷୁବବୃତ୍ତ ଉପରେ ପଡିବ, ଦିଥର ପଡିବ। ଯୋଉ ଦି ଦିନ ବିଷୁବବୃତ୍ତ ଉପରେ ପଡିବ, ସେ ଦି ଦିନ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। ତାକୁ କହନ୍ତି ସମ ଦିବାରାତ୍ର ଦିବସ। ବୁଝିହେଲା? ଆଁ